ଗ୍ୟାସ ଦର ବନାମ୍ ବିଜୁଳି ତାରିଫ, କାଲି ରାସ୍ତାରେ ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ଆଗ ପଛ ହୋଇ ରାସ୍ତାକୁ ଓହ୍ଲାଇବେ ବିଜେଡ଼ି ଏବଂ ବିଜେପି। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। 22 ତାରିଖରେ କଟକ ଆରଡିସି ଅଫିସ ଆଗରେ ଧାରଣା ଦେବା ସହ କେନ୍ଦ୍ରାଞ୍ଚଳର ସବୁ ବ୍ଲକ ଆଗରେ ପ୍ରତିବାଦ କରିବେ ବିଜୁ ଯୁବ, ଛାତ୍ର ଏବଂ ମହିଳା କର୍ମୀ। ସେହିପରି 23 ତାରିଖରେ ସମ୍ବଲପୁର ଏବଂ 24 ତାରିଖରେ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ପ୍ରତିବାଦ କରିବା ସହିତ ସେହିସବୁ ଜୋନ୍ର ବ୍ଲକ ଆଗରେ ବିଜେଡ଼ି ଧାରଣା ପ୍ରତିବାଦ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ। ସେପଟେ କଂଗ୍ରେସ ଦରବୃଦ୍ଧି ପ୍ରସଙ୍ଗରେ ବିଜେଡ଼ିର କେନ୍ଦ୍ର ବିରୋଧୀ ମନୋଭାବକୁ ପରୋକ୍ଷରେ ସମର୍ଥନ ଦେଇଛି। ରନ୍ଧନ ଗ୍ୟାସ ଯୋଗାଇବାକୁ କହି କେନ୍ଦ୍ର ସରକାର ଲୋକଙ୍କୁ ଠକିଛନ୍ତି। ବିଜୁ ଜନତା ଦଳର ବହୁତ ଡେରିରେ ସଦ୍ବୁଦ୍ଧି ଉଦୟ ହୋଇଥିବା କହିଛି କଂଗ୍ରେସ।
କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହେଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
ବହୁତ ଡେରି ହେଲେ ମଧ୍ୟ ବିଜୁ ଜନତା ଦଳ ଯେଉଁ ସଦ୍ବୁଦ୍ଧି ଜଗନ୍ନାଥ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ଆନ୍ଦୋଳନ ହେବା ଦରକାର। କଂଗ୍ରେସ ଦଳ ବି ଆନ୍ଦୋଳନ କରିଛି ବାରମ୍ବାର, ଆହୁରି ଆସନ୍ତା ଦିନରେ କରିବ। ଏ ଆନ୍ଦୋଳନ ହେବା ଦରକାର।
ବିଜେଡ଼ିର କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ କାଉଣ୍ଟର କରିବାକୁ ବିଜୁଳି ତାରିଫ ବୃଦ୍ଧିକୁ ଅସ୍ତ୍ର କରିଛି ବିଜେପି। ରାଜ୍ୟରେ ବଢ଼ିଥିବା ବିଜୁଳି ଦର କମାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ଧମକ ଦେଇଛି। ଆନ୍ତର୍ଜାତିକ ବଜାରରେ ଦରବୃଦ୍ଧି ଯୋଗୁଁ ଗ୍ୟାସ ଦର ବଢ଼ିଛି। କେନ୍ଦ୍ର ସରକାର ଚେଷ୍ଟିତ ଅଛନ୍ତି ଗ୍ୟାସ ଦର କମାଇବା ପାଇଁ, ହେଲେ ବିଜୁଳି ବିଲ୍ ବଢ଼ିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ବିଜୁଳି ଦର କମାନ୍ତୁ, ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ବିଜେପି କହିଛି।
ଯଦି ରାଜ୍ୟ ସରକାରଙ୍କର ଏତେ ଚିନ୍ତା ରହୁଛି, ତାହେଲେ ବିଜୁଳି ଟ୍ୟାରିଫକୁ କମ୍ କରନ୍ତୁ। ଲୋକମାନେ ହିଟର ଲଗେଇ ପାରିବେ, ରୋଷେଇ ଘରେ ହେଇପାରିବ, ମହିଳା ଏତେ ହଇରାଣ ହେବେ ନାହିଁ। ଇଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଚିନ୍ତା କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ବିଭିନ୍ନ ସମୟରେ ଆମର ବିଜୁଳି ଟ୍ୟାରିଫକୁ ନେଇକି ଆନ୍ଦୋଳନ ହେଇଛି ମଧ୍ୟ, ଆଗାମୀ ଦିନରେ ବି ଏ ଆନ୍ଦୋଳନ ଜାରି ରହିବ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏବଂ ତା ପଛକୁ ପୌର ନିର୍ବାଚନ ହେବା ଲାଗି ପ୍ରଶାସନିକ ପ୍ରସ୍ତୁତି ସାଙ୍ଗକୁ ରାଜନୈତିକ ପାଗଭିଡ଼ା ଜୋର ହୋଇଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚିବାକୁ ଉଭୟ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଛକା ପଞ୍ଝା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଏବଂ ଶିବଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।